ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜିଠାରୁ ମୁଁ ତୁମ ପାଇଁ କିଛି ସାଧାରଣ ଜ୍ଞାନର ଭିଡ଼ିଓ ଆଣିବି ବୋଲି ଭାବୁଛି। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବ ଏବଂ ଆଗକୁ ଏହିଭଳି ଜିକେ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଏହି ଭିଡ଼ିଓରେ ପ୍ରଥମେ ମୁଁ ପ୍ରଶ୍ନ କରିବି, ତାପରେ 5 ସେକେଣ୍ଡ ପରେ ତାର ଉତ୍ତର କହିବି। ଯଦି ତୁମେ ଉତ୍ତର ଜାଣିଥିବ, ତେବେ ଭିଡ଼ିଓଟିକୁ ପଜ୍ କରି କମେଣ୍ଟରେ ଲେଖିପାରିବ। ଆଜିର ଆମର ଭିଡ଼ିଓ ଟପିକ୍ ହେଉଛି ଓଡ଼ିଶାର ବଡ଼। ତେବେ ପ୍ରଥମ ପ୍ରଶ୍ନ ଦେଖିବା। 1 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଠାକୁରଙ୍କ ନାମ କ'ଣ? ଉତ୍ତର, ଶ୍ରୀ ଜଗନ୍ନାଥ। 2 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଦାଣ୍ଡର ନାମ କ'ଣ? ଉତ୍ତର, ପୁରୀ ବଡ଼ଦାଣ୍ଡ। 3 ନମ୍ବର, ଓଡ଼ିଶାର ଦୀର୍ଘତମ ମାଟିବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ। 4 ନମ୍ବର, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଉତ୍ତର, ମହାନଦୀ। 5 ନମ୍ବର, ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର, ଦେଓମାଳି, କୋରାପୁଟ ଜିଲ୍ଲାରେ ଅବସ୍ଥିତ। 6 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ମଠର ନାମ କ'ଣ? ଉତ୍ତର, ଏମାର ମଠ, ପୁରୀ ଜିଲ୍ଲାରେ ଅବସ୍ଥିତ। 7 ନମ୍ବର, ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିରର ନାମ କ'ଣ? ଉତ୍ତର, ଲିଙ୍ଗରାଜ ମନ୍ଦିର। 8 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ କେନାଲର ନାମ କ'ଣ? ଉତ୍ତର, ପଟ୍ଟାମୁଣ୍ଡାଇ କେନାଲ। 9 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ବିମାନ ବନ୍ଦରର ନାମ କ'ଣ? ଉତ୍ତର, ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଭୁବନେଶ୍ୱରଠାରେ ଅବସ୍ଥିତ। 10 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଉତ୍ତର, ଡୁଡୁମା ଜଳପ୍ରପାତ। 11 ନମ୍ବର, ଓଡ଼ିଶାର ସବୁଠାରୁ ଆୟତନରେ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର, ମୟୂରଭଞ୍ଜ ଜିଲ୍ଲା। 12 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ନଦୀ ପୋଲର ନାମ କ'ଣ? ଉତ୍ତର, କାଠଯୋଡ଼ି ବା ତ୍ରିଶୁଳିଆ ପୋଲ। 13 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଜଳବିଦ୍ୟୁତ କେନ୍ଦ୍ରର ନାମ କ'ଣ? ଉତ୍ତର, ଇନ୍ଦିରାବତୀ, କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। 14 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର, ଉତ୍କଳ ବିଶ୍ୱବିଦ୍ୟାଳୟ। 15 ନମ୍ବର, ଓଡ଼ିଶାର ବଡ଼ କଲେଜର ନାମ କ'ଣ? ଉତ୍ତର, ରେଭେନ୍ସା କଲେଜ। 16 ନମ୍ବର, ଓଡ଼ିଶାର ବଡ଼ ପଶୁ ଉଦ୍ୟାନର ନାମ କ'ଣ? ଉତ୍ତର, ନନ୍ଦନକାନନ ପଶୁ ଉଦ୍ୟାନ। 17 ନମ୍ବର, ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? ଉତ୍ତର, ବିନ୍ଦୁସାଗର। 18 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଉତ୍ତର, ଚିଲିକା ହ୍ରଦ। 19 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଉତ୍ତର, ପାରାଦୀପ ବନ୍ଦର।
20 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଭାଷାକୋଷର ନାମ କ'ଣ? ଉତ୍ତର, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। 21 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ମେଡିକାଲର ନାମ କ'ଣ? ଉତ୍ତର, ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ, କଟକ ଜିଲ୍ଲାରେ ଅବସ୍ଥିତ। 22 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ? ଉତ୍ତର, ମହାଭାରତ। 23 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ବିମାନ ଘାଟିର ନାମ କ'ଣ? ଉତ୍ତର, ଚାରିବାଟିଆ ବିମାନ ଘାଟି, କଟକ ଜିଲ୍ଲାରେ ଅବସ୍ଥିତ। 24 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମର ନାମ କ'ଣ? ଉତ୍ତର, ବାରବାଟୀ ଷ୍ଟାଡିୟମ, କଟକ ଜିଲ୍ଲାରେ ଅବସ୍ଥିତ। 25 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ସଂଗ୍ରହାଳୟର ନାମ କ'ଣ? ଉତ୍ତର, ଜୟଦେବ ରାଜ୍ୟ ସଂଗ୍ରହାଳୟ, ଭୁବନେଶ୍ୱରରେ ଅବସ୍ଥିତ। 26 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଖଣିର ନାମ କ'ଣ? ଉତ୍ତର, କୋଇଲା ଖଣି, ତାଳଚେରଠାରେ ଅବସ୍ଥିତ। 27 ନମ୍ବର, ଲୋକସଂଖ୍ୟା ହିସାବରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର, ଗଞ୍ଜାମ ଜିଲ୍ଲା। 28 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ? ଉତ୍ତର, ମେଘନାଦ ପାଚେରୀ, ପୁରୀ ଜିଲ୍ଲା। 29 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରାର ନାମ କ'ଣ? ଉତ୍ତର, ରଥଯାତ୍ରା। 30 ନମ୍ବର, ଓଡ଼ିଶାର ସବୁଠାରୁ ବଡ଼ ମେଳାର ନାମ କ'ଣ? ଉତ୍ତର, ବାଲିମେଳା, କଟକ ଜିଲ୍ଲା। ପିଲାମାନେ, ଏବେ ତୁମ ପାଇଁ ଗୋଟିଏ ପ୍ରଶ୍ନ। ଏହାର ଉତ୍ତର ମୋତେ କମେଣ୍ଟରେ ଲେଖି ଜଣାଅ। ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।